ରୋଟାରୀ କ୍ଲବ ଦ୍ଵାରା ମେଗା ସ୍ୱାସ୍ଥ୍ୟ ମେଳାର ଆୟୋଜନ। ବ୍ରହ୍ମପୁର ରୋଟାରୀ କ୍ଲବ ଦ୍ୱାରା ନିମଖଣ୍ଡି ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାପୀଠଠାରେ ଏକ ମେଗା ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପାଥ୍ ଫାଉଣ୍ଡେସନ ପରିଚାଳନା କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ମେଳାରେ ଭେଷଜ ବିଭାଗର ସହଯୋଗୀ ପ୍ରାଧ୍ୟାପକ ଡକ୍ଟର ନିହାର ରଞ୍ଜନ ସାହୁ ଉଦ୍ଘାଟନ କରିଥିଲେ। ରୋଟାରୀ କ୍ଲବ ବ୍ରହ୍ମପୁର ସଭାପତି ଇଞ୍ଜିନିୟର ଭେଙ୍କଟ ଆନନ୍ଦ, ସମ୍ପାଦକ ଡଙ୍ଗୁଡୁ ରାହୁଳ, ପାଥ ଫାଉଣ୍ଡେସନ ସଭାପତି ଜି ଚନ୍ଦ୍ର ପାତ୍ର, ସନ୍ତୋଷ କୁମାର ରଥ, ମୁରଲୀଧର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଭେଷଜ ବିଭାଗରୁ ନିହାର ରଞ୍ଜନ ସାହୁ, ଡକ୍ଟର ଏନ୍ ସନ୍ତୋଷ କୁମାର, ଡକ୍ଟର ସଞ୍ଜୀବ ପାତ୍ର, ଅସ୍ଥିଶଲ୍ୟ ବିଭାଗରୁ ଡକ୍ଟର ଅର୍ଣ୍ଣବ ପାଳ, ENT doctor engineer Ranjit Kumar ପାତ୍ର, ଦନ୍ତ ବିଭାଗର ଡକ୍ଟର ମହେଶ ମହାପାତ୍ର ତଥା ବି ରୂପା, ଚକ୍ଷୁ ବିଭାଗର ଡକ୍ଟର ମନମୋହନ ରାଓ, ଡକ୍ଟର ଇଶରତ ପ୍ରମୁଖ ଉପସ୍ଥିତ ରହି ରୋଗୀଙ୍କ ଚିକିତ୍ସା କରାଇଥିଲେ। ଏହି ଶିବିରରେ ନିମଖଣ୍ଡି ଅଞ୍ଚଳବାସୀଙ୍କ ସହ ଜଗଦଲପୁର, ବୋରିଗୌ, ଡଲାରପଡ଼ା ଅଞ୍ଚଳର ପ୍ରାୟ 500 ରୋଗୀ ନିଜର ପରୀକ୍ଷା ନିରୀକ୍ଷା କରାଇ ଉପକୃତ ହୋଇଥିଲେ। ଏହି ଶିବିରରେ ଲିପିଡ୍ ପ୍ରୋଫାଇଲ୍, HbSC, haemoglobin ଏହିପରି ଅନେକ ପରୀକ୍ଷା ସହ ରୋଗୀଙ୍କ ରିପୋର୍ଟ ପ୍ରଦାନ କରାଯାଇଥିଲା। ଏହି ଶିବିରର ସଫଳରେ ସଞ୍ଜୟ ସାହୁ, କାଲୁଚରଣ ମହାରଣା, ଗୋପାଳ ସାହୁ, ଲକ୍ଷ୍ମଣ ସାହୁ, ସତୀଶ କୁମାର ସାହୁ, ଅନିଲ ସାହୁ, ବଳିଆ ସାହୁ, କୃଷ୍ଣ ଡାକୁଆ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ନମସ୍କାର, ମୋ ନାଁ ତାଙ୍ଗୁଡ଼ୁ ରାହୁଲ। ମୁଁ ସେକ୍ରେଟାରୀ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର। ଆଜି ଆମେ ମେଗା ହେଲ୍ଥ କ୍ୟାମ୍ପ କରୁଛୁ ନିମଖଣ୍ଡି ଶିଶୁ ମନ୍ଦିର ସ୍କୁଲରେ with association with Path Foundation. ଏଇଟା ଆମେ ବର୍ଷର ରୋଟରୀ ଏଇ ଇୟର୍ର ଏଇଟା ଆମ second health camp, mega health camp. First health କ୍ୟାମ୍ପକୁ ଆମେ ସଂକଳ୍ପ ସ୍କୁଲରେ କରିଥିଲୁ ଆଣ୍ଡ ଏ ହେଲ୍ଥ କ୍ୟାମ୍ପଟା ଏଇ ପାଖାପାଖି 15ଟା ପଞ୍ଚାୟତ ଏରିଆ ନେଇକି ଆମେ କରୁଛୁ। ଏଇଟା ଫ୍ରି ହେଲ୍ଥ ସ୍କ୍ରିନିଂ ହେଉଛି, ଡିଫରେଣ୍ଟ ଡିପାର୍ଟମେଣ୍ଟରେ ହେଉଛି, ଯେମିତିକି ଆମର ମେଡ଼ିସିନ, I, ENT, dental, ଆମର ପଲମୋଲୋଜି ଆଉ ପେଡ଼ିଆଟ୍ରିକ୍ର ହେଉଛି। ଆଣ୍ଡ ଆମର ଫ୍ରି ସ୍କ୍ରିନିଂ ବି କିଛି କରୁଛୁ, ଯେମିତିକି BP ହଉ, ସୁଗର ହଉ ଆଉ ଲିପିଡ଼ ପ୍ରୋଫାଇଲ୍ ହଉ, ଏସବୁ ଆମେ କରୁଛୁ। ଆମର ଉଦ୍ଦେଶ୍ୟ ରହିଲା ସ୍କ୍ରିନିଂ, ହେଲ୍ଥଟା କେମିତି ସିକ୍ୟୋର ରହିବ ଏ ଭିଲେଜରେ ସମସ୍ତର ଆମର ଉଦ୍ଦେଶ୍ୟ। ଆମେ ସେଲ୍ଫ ସର୍ଭିସ୍ ଏବଭ୍ ସେଲ୍ଫ ହିଁ ଆମେ ରୋଟରୀରେ ଆମେ ମାନୁଛୁ। ବିଭିନ୍ନ ଭାଗରେ ଆମେ ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ରୋଟରୀରେ କରୁଛୁ। ଆଣ୍ଡ ଆମେ ପ୍ରତି ଫୋର୍ଥ ସଣ୍ଡେ ରୋଟରୀ ହଲ୍ରେ ଆମେ ୱେଲନେସ୍ କ୍ଲିନିକ୍ ରଖୁଛୁ, ଯେଉଁଟାକି ଫ୍ରି ହେଲ୍ଥ ସ୍କ୍ରିନିଂ ହେଉଛି। ଆଣ୍ଡ ଆମର ୱେଲନେସ୍ ସେଣ୍ଟର ସହିତ ଆମର ଫିଜିଓଥେରାପି ସେଣ୍ଟର ବି ହେଉଛି ପ୍ରତି Monday to Saturday morning 7 to 9.
ସେ କ'ଣ କହିବେ, କ୍ଲବ୍ ମେମ୍ବର ପାଇଁ କ'ଣ କହିବେ ସାର୍?
କ'ଣ କହିଲେ ସାର୍?
କ୍ଲବ୍ ମେମ୍ବରଙ୍କ ପାଇଁ।
ଏଇଟା ଆଗକୁ ଆମେ ଜାରି ରହିବ। ଆମର କ୍ଲବ୍ ରୋଟେରିଆନ୍ ବହୁତ ହେଲ୍ପ କରୁଛନ୍ତି। ଆମେ ଅନ୍ୟ ଅନ୍ୟ ଅନୁଷ୍ଠାନ ଥିଲେ ଆମେ ହେଲ୍ପ ନେଇକି ଏଇଟା ଆମେ କରୁଛୁ। ଆଗକୁ ବି ଏମିତି ମେଗା ହେଲ୍ଥ କ୍ୟାମ୍ପ ଆଗକୁ ଜାରି ରହିବ ସାର୍।
ଧନ୍ୟବାଦ।
ନମସ୍କାର, ମୋ ନାଁ ସାର୍ଥକ। ମୁଁ ରୋଟରୀ କ୍ଲବ ବ୍ରହ୍ମପୁରର ପ୍ରେସିଡେଣ୍ଟ ଇଲେକ୍ଟ।
କ'ଣ କହିବେ ସେଟା ଯେଉଁ କାର୍ଯ୍ୟକ୍ରମ ବିଷୟରେ, ଯେଉଁ ହେଲ୍ଥ କ୍ୟାମ୍ପ ଚାଲିଛି?
ଆମର ଏଠି ମେଗା ହେଲ୍ଥ କ୍ୟାମ୍ପ କରୁଛୁ ସରସ୍ୱତୀ ଶିଶୁ ମନ୍ଦିର ନିମଖଣ୍ଡିରେ। ଏଇଟା ଆମେ ଆଗରୁ ବି 3 ବର୍ଷ ତଳେ କରିଥିଲୁ। ରୋଟରୀ କ୍ଲବ ବ୍ରହ୍ମପୁର ପ୍ରତିବର୍ଷ ଗାଁ ଗାଁରେ, ରୁରାଲ୍ ଏରିଆସରେ କିମ୍ବା ସହରରେ ବି ଆମେ ହେଲ୍ଥ କ୍ୟାମ୍ପ କରୁଛୁ। Mega health camp, mini health camp ବହୁତ ପ୍ରକାର କରୁଛୁ। ହେଲ୍ଥ କ୍ୟାମ୍ପ କରିବାର ଗୋଟେ ଅବଜେକ୍ଟିଭ୍ ହେଲା କି ଲୋକଙ୍କର ଆୱାରନେସ୍ ବଢ଼ିବ। ସେମାନେ ଯେଉଁ ଡକ୍ଟର୍ସ ମାନେ, ରିନାଉଣ୍ଡ ଡକ୍ଟର୍ସ ଯେଉଁମାନେ ଆମ କ୍ଲବ୍ର ମେମ୍ବର ଅଛନ୍ତି କିମ୍ବା ବାହାରେ ବି ଅଛନ୍ତି, ଆମେ ସେମାନଙ୍କୁ ଡାକୁଛୁ, ଆଣୁଛୁ, ଏଇଠି ଲୋକଙ୍କୁ ଆୱାରନେସ୍ କରାଉଛୁ। ଦେନ୍ ଫର୍ଦର ଡାଇଗ୍ନୋସିସ୍ ହେଇକି ପ୍ରିଲିମିନାରୀ ସ୍କ୍ରିନିଂ ହେଉଛି, ତାପରେ ଟ୍ରିଟମେଣ୍ଟ କେମିତି ହେବ। କାହିଁକି ଗୁଡ଼ାଏ ଲୋକ ଆଜି ବି ଜାଣିପାରୁନାହାନ୍ତି କ'ଣ ତାଙ୍କ ଭିତରେ ପ୍ରୋବ୍ଲେମ୍ ଅଛି, ଯେଉଁ ସିମ୍ପଟମ୍ସ ଅଛି ଜାଣିପାରୁନାହାନ୍ତି। ତ ସେଇଟା ହେଉଛି ଅବଜେକ୍ଟିଭ୍, ଲୋକଙ୍କ ପାଖକୁ ପହଞ୍ଚିବା।
ସେ ରୋଗ ଜାଣିପାରିଲା ପରେ କ'ଣ କରିବେ?
ରୋଗ ଜାଣିଲା ପରେ ତାଙ୍କୁ ବେସିକ୍ ଆଡ଼ଭାଇସ୍ ଦିଆହେଉଛି, କ'ଣ ମେଡ଼ିସିନ କରିବେ, କ'ଣ କରିବେ ଆଣ୍ଡ ଫର୍ଦର କେଉଁଠି ତା'ର ଡାଇଗ୍ନୋଷ୍ଟିକ୍ କରିବେ, ତା'ର କେତେବେଳେ ଆଉ ଥରେ କନସଲଟେସନ୍ ପାଇଁ ଯିବେ ଡକ୍ଟର ପାଖକୁ, ସେଇ ସବୁ ଆଡ଼ଭାଇସ୍ କରାଯାଉଛି।
Thank you.
Sir, ମୁଁ ଡକ୍ଟର ମହେଶ କୁମାର ମହାପାତ୍ର। ମୋର ସ୍ପେଶାଲିଟି ହେଉଛି ଡେଣ୍ଟାଲ। ମୁଁ ରୋଟରୀ କ୍ଲବରେ ଦୀର୍ଘ 10 ବର୍ଷ ହେଲା ଜଡ଼ିତ ଅଛି। ଆମେ ଦିନକୁ ଦିନ ଲୋକଙ୍କୁ ସାହାଯ୍ୟ କେମିତି କରିପାରୁ, ତାଙ୍କ ଯତ୍ନ କେମିତି ଦେଇପାରୁ ସ୍ୱାସ୍ଥ୍ୟ ଉପରେ। ମୋର ହେଉଛି ସ୍ପେଶାଲିଟି ଡେଣ୍ଟାଲ। ଆଜିକାଲି ଓରାଲ୍ କ୍ୟାନ୍ସର, ଓଡ଼ିଆ ଯେଉଁ ଖାଇକି ଲୋକର ଆମ ଗଞ୍ଜାମ ବେଲ୍ଟରେ ନମ୍ବର ଅଫ୍ କେସେସ୍ ଯେମିତି ବଢ଼ି ବଢ଼ି ଯାଉଛି, ଆମେ ସେ ଜାଗା ଏର୍ଲି ଡାଇଗ୍ନୋସିସ୍ କଲେ ଲୋକ କେମିତି ସୁରକ୍ଷିତ ରହିପାରିବେ।
ସାର୍, ପ୍ରିଭେଣ୍ଟିଭ୍ ଅଫ୍ କ୍ୟାନ୍ସର ପାଇଁ କ'ଣ କ'ଣ କରି କହିବ କରିବାକୁ ପଡ଼ିବ?
ପ୍ରିଭେଣ୍ଟିଭ୍ ପାଇଁ ଆମେ ତ ଲୋକ କହୁଛନ୍ତି ପୁଡ଼ିଆ ଖାଇବା ବନ୍ଦ କରିବେ, ଏଭ୍ରି 6 ମାସ ଥରେ ଚେକଅପ୍ କରିବେ। କାହିଁ ଆଜିକାଲି prevention is better than cure. Initial ଷ୍ଟେଜ୍ରେ ଯଦି ଜାଣିପାରିବା, ଆମେ କ'ଣ ହେଲେ କିଛି କରିପାରିବା। ଆଉ ତାଙ୍କ ଯେଉଁ ଇଭେନ୍ ଯେଉଁ କ୍ୟାନ୍ସର ଯେଉଁ ଡିଟେକ୍ଟ ହେଉଛନ୍ତି, ଏର୍ଲି ଷ୍ଟେଜ୍ରେ ଯଦି ଆମେ ତାର ଠିକ୍ ଭାବରେ ଯତ୍ନ ନେଇକି ଟ୍ରିଟମେଣ୍ଟ କରିବା, ଲୋକର ଆୟୁଷ ବଢ଼ିପାରେ।
ଧନ୍ୟବାଦ sir.
Thank you.
ମୁଁ କହିବି ଏଇଟା କି ଲାଇଫଷ୍ଟାଇଲ୍, ଆଜିକାଲି ଦେଖାଯାଉଛି କି ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ସ ବହୁତ ବଢ଼ିଗଲାଣି। Mental diseases are also a part of it. ତ ନିଜର ଲାଇଫଷ୍ଟାଇଲ୍କୁ ଠିକ୍ କରନ୍ତୁ, ଶୋଇବା, ଖାଇବା, ସବୁ ଜିନିଷର ଟାଇମ୍ ଟେବଲ୍ ଠିକ୍ ରଖନ୍ତୁ, ନିଜର ଫିଜିକାଲ୍ ଫିଟନେସ୍ ପାଇଁ ଟାଇମ୍ କାଢ଼ନ୍ତୁ। ପ୍ରାୟତଃ ଆମେ କାମରେ ଏତେ ବ୍ୟସ୍ତ ରହିଯାଉଛୁ କି ଆମେ ନିଜ ଦେହ ପାଇଁ 10 ମିନିଟ୍ ବି ଦିନକୁ କାଢ଼ିପାରୁନୁ। ତ ଆଟଲିଷ୍ଟ 30 ମିନିଟ୍ସ ଦିନକୁ ଟାଇମ୍ କାଢ଼ିକି ୱାର୍କଆଉଟ୍ କରନ୍ତୁ କି ଏକ୍ସରସାଇଜ୍ କରନ୍ତୁ, ଯାହା ବି ଆପଣଙ୍କ କମ୍ଫର୍ଟେବଲ୍ ଜୋନ୍ ରହୁଛି କରନ୍ତୁ। ଆଉ ଯେକୌଣସି ଜାଗାରେ ଆପଣଙ୍କୁ ଫିଲ୍ ହେଉଛି କି ପ୍ରୋବ୍ଲେମ୍ସ ହେଉଛି, ମୁଁ ଟ୍ୟାକଲ୍ କରିପାରୁନି, it is going out of control, then help ନେବା ପାଇଁ ଲାଜ କରନ୍ତୁ ନାହିଁ। ପ୍ରାୟ ଲୋକ ସେଇ ଷ୍ଟିଗ୍ମା ରହିଯାଏ ଯେ ନାଇଁ, ଓକେ, ମୁଁ ସାଇକାଟ୍ରିଷ୍ଟ ପାଖକୁ ଯିବି, ମୁଁ ପାଗଳ। ବଟ୍ ମୁଁ ଏଇଠି କହିବାକୁ ଚାହିଁବି କି ଆମର ସାଇକାଟ୍ରି ବହିରେ କେଉଁଠି ବି ପାଗଳାମି କହିକି କୌଣସି ରୋଗ ନାହିଁ। It's all about different kinds of mental conditions. Anxiety, depression ଆଜିକାଲି ଏତେ କମନ୍ ହେଇଗଲାଣି, ବହୁତ ବଢ଼ିଗଲାଣି, ସ୍ପେଶାଲି କୋଭିଡ଼ ପରେ, ଆଣ୍ଡ it is not ପାଗଳାମି। ସୋ ଆମର ସାଇକାଟ୍ରି ଓପିଡ଼ିରୁ 100ଟାର ପେସେଣ୍ଟର କେବଳ 10 ଜଣଙ୍କର ସିଭିୟର ମେଣ୍ଟାଲ ଇଲନେସ୍ ଥାଏ, ଯେଉଁଟାକି ଲୋକ ପାଗଳାମିର ନାଁ ଦେଇଦେଇଛନ୍ତି। Rest 80% are usually cases of anxiety, depression, ଯେଉଁଠିକି କିଛି ମନ୍ଥସ୍ ଅଫ୍ ଟ୍ରିଟମେଣ୍ଟ, ଥେରାପିରେ ପେସେଣ୍ଟ ବହୁତ ଇମ୍ପ୍ରୁଭ୍ କରିଯାଆନ୍ତି and normal day to day life deal କରନ୍ତି। ତାଙ୍କୁ ଦେଖିଲେ କି ଆପଣ କହିବି ପାରିବେନି କି they are psychiatric patients. So ସେଇ ଯେଉଁ ଷ୍ଟିଗ୍ମାଟା ହଟେଇବା ଦରକାର, ସେ ଲାଜଟା ହଟେଇବା ଦରକାର କି ଓକେ, I need help. ଯେମିତି ଗୋଡ଼ ଭାଙ୍ଗିଲେ ଆମେ ଗୋଟେ ମାନେ ହାଡ଼କୁ ଯୋଡ଼ିବା ପାଇଁ ଡକ୍ଟର ପାଖକୁ ଯାଉଛୁ, ଠିକ୍ ସେମିତି ମନ ଭାଙ୍ଗିଲେ ବି ମନର ଡକ୍ଟର ଅଛନ୍ତି। So get yourself treated and have a good life.
Thank you so much.
ମୁଁ ହେଉଛି ଡକ୍ଟର ଶର୍ମିଷ୍ଠା ପ୍ରିୟଦର୍ଶିନୀ। ମୁଁ କନସଲଟାଣ୍ଟ ସାଇକାଟ୍ରିଷ୍ଟ ହିସାବରେ କାମ କରୁଛି Drug De Addiction Centre, MKCG Medical College.
Sir, ଆଜିର କାର୍ଯ୍ୟକ୍ରମ ଆପଣ ଆସିଛନ୍ତି, କେଉଁ ପ୍ରକାର ଲାଗୁଛି, କେମିତି କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ରୋଟାରୀ କ୍ଲବକୁ ଧନ୍ୟବାଦ ଜଣେଇବି। ବହୁତ ହି ଭଲସେ ଅର୍ଗାନାଇଜ୍ ହେଇଛି ହେଲ୍ଥ କ୍ୟାମ୍ପଟା। ବହୁତ ପେସେଣ୍ଟସ୍ ମାନେ ନିହାତି ୟାଠୁ ବେନିଫିଟ୍ ପାଇବେ। ଆଉ ଯେମିତି ଆମେ ଜାଣିଛୁ ଆମେ ସମସ୍ତେ, ହେଲ୍ଥ is wealth. ଆମେ ନର୍ମାଲି ବଟ୍ ହେଲ୍ଥକୁ ଇଗ୍ନୋର କରିକି ଲାଇଫ୍ରେ ଅଲଗା ଜିନିଷକୁ ବହୁତ ପ୍ରାୟୋରିଟି ଦେଉ, ବଟ୍ ହେଲ୍ଥଟା ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟାକି ଆକ୍ଚୁଆଲି ଦରକାର ଆପଣଙ୍କୁ। ହେଲ୍ଥଟା ହିଁ ସବୁବେଳେ କାମରେ ଆସିବ। ଆଣ୍ଡ because I'm psychiatrist, ମୁଁ ଏଇଟା କହିବାକୁ ଚାହିଁବି କି ହେଲ୍ଥରେ ମାଇଣ୍ଡକୁ କିଙ୍ଗ କୁହା ହୁଏ ବଡ଼ିର, because ଯଦି ଆପଣଙ୍କ ମାଇଣ୍ଡ ଷ୍ଟେବଲ୍ ଅଛି, ମାଇଣ୍ଡ ଠିକ୍ ଅଛି, ଆପଣ ମେଣ୍ଟାଲି ଯଦି ଠିକ୍ ୱେଲ୍ ଟୁ do ଅଛନ୍ତି, ଦେନ୍ ଆପଣଙ୍କ ବଡି ବି ଆପଣଙ୍କୁ ନିହାତି ସପୋର୍ଟ କରିବ। ଆଣ୍ଡ ମାଇଣ୍ଡ ଆଉ ବଡି ବହୁତ ଇଣ୍ଟରକନେକ୍ଟେଡ୍ ଥାଏ। ତ ଯେମିତି ଆମେ ଆମର ଫିଜିକାଲ୍ ହେଲ୍ଥ, ଶାରୀରିକ ସ୍ୱାସ୍ଥ୍ୟକୁ ଇମ୍ପୋର୍ଟାନ୍ସ ଦେଉଛୁ, ଠିକ୍ ସେମିତି ମାନସିକ ସ୍ୱାସ୍ଥ୍ୟକୁ ବି ଇମ୍ପୋର୍ଟାନ୍ସ ଦେବା ସେତିକି ହିଁ ଦରକାର।
ସେ ମାନସିକ ଚିନ୍ତାରେ ମଣିଷ ପଡ଼ିଲେ, ଅର୍ଥାତ୍ ରୋଗଗ୍ରସ୍ତ ହେଲେ, ତାର ପ୍ରିଭେଣ୍ଟିଭ୍ କ'ଣ କ'ଣ ନିଶ୍ଚୟ ଆପଣ କହିବେ?
ପ୍ରିଭେଣ୍ଟିଭ୍ ଠୁ ଅଧିକା ମୁଁ ଫାର୍ଷ୍ଟ କହିବି କି ଆଜିକାଲି ଲୋକ ମାନସିକ ରୋଗ ଆରମ୍ଭ ହେଉଛି କହିକି ଜାଣି ବି ପାରୁନାହାନ୍ତି କି ଲକ୍ଷଣ କ'ଣ କ'ଣ ଥାଏ। ତ ଏଇଠି ମୁଁ କହିବାକୁ ଚାହିଁବି, ଯଦି ଆପଣଙ୍କର ଚିନ୍ତା ଶକ୍ତିରେ କିମ୍ବା ଆପଣଙ୍କ କାମ କାର୍ଯ୍ୟ କରିବା ଶକ୍ତିରେ, ନିଦରେ, ଭୋକରେ, ଦୈନନ୍ଦିନ କାର୍ଯ୍ୟ କରିବାରେ ଯଦି ଅସୁବିଧା ହେଉଛି, ଦେନ୍ ମେ ବି ଆପଣ କେଉଁଠି ନା କେଉଁଠି କିଛି ଗୋଟେ ଷ୍ଟ୍ରେସ୍ରେ ରହୁଛନ୍ତି। ପାଖରେ ଥିବା ମାନସିକ ରୋଗ ବିଶେଷଜ୍ଞଙ୍କୁ କନସଲ୍ଟ କରନ୍ତୁ। ଯଦି କିଛି ଅସୁବିଧା ଆରମ୍ଭ ହେଉଛି, ଇନିସିଆଲ୍ ଷ୍ଟେଜ୍ରେ ହିଁ ଟ୍ରିଟମେଣ୍ଟ କରିଦେଲେ ଆପଣଙ୍କୁ ଆଗକୁ କଷ୍ଟ ହେବାଟା କମ୍ ରହିବ।
ସାଧାରଣତଃ ଡକ୍ଟରଙ୍କର ପ୍ରେସକ୍ରାଇବ୍ ରହିଲା ଭିତରେ ସାଇକେଟ୍ରିକ୍ ବାଛିବାଟା କଷ୍ଟ ହେଉଛି, କ'ଣ କହିବେ ମ୍ୟାଡ଼ାମ୍? ଜଣଙ୍କୁ